କୁଆଡ଼େ ଯାଇଥିଲୁ ଲୋ?
ଯାଇଥିଲା ଡୁଲିଆ ନଳର କୂଅ ପାଖକୁ, ଅଜୁ ପାଖକୁ।
ନାଇଁ ଲୋ, ତୋତେ ଟିକେ ଖାସ ଖାସ ଲାଗୁନି କିଲୋ? ହାଁ? ଏ ଶୁଣେ, ଭାତ ହାଣ୍ଡି ବସିଥିଲା, ଚୁଲି କି ଜାଳ ନଥିଲା ଲୋ, ଚୁଲି କି ଜାଳ ନଥିଲା। ଏ ଝିଅ, ମାଣିକ ବୋଉ ଦେଇଛି ଲୋ, ମାଣିକ ବୋଉ ଦେଇଛି, କଂସି ଦି ଫେଣାଲୋ, ମତେ କିମ୍ପା କଲ ଲୋଡ଼ା।
ଶୁଭମ, ଛତାଟା ଧ, ଛତାଟା ଆଣେ, ଲଗା ରେ, ଧରିକି ଠିଆ ରେ, ମୋବାଇଲ ତାତିଯିବ। ରେଡି, ମୋବାଇଲ ତାତିଯିବ, ଲଗା ଛତାଟା ଧ, ମୋବାଇଲ ତାତିଯିବ।
ଏ ସାଙ୍ଗନିଆଣି, କୁଆଡ଼େ ଯାଇଛ ବା?
ଆଉ।
ହାଁ? କାଡ଼ି ଜାଣିଲେ କି?
ଆଉ।
ତୁଣ ହାଣ୍ଡି ବସିଥିଲା, ତୁଣକୁ କିଛି ନଥିଲା ଲୋ, ତୁଣକୁ କିଛି ନଥିଲା। ଏଇ ପ୍ରଶାନ୍ତ ଦେଇଅଛି ଲୋ, ପ୍ରଶାନ୍ତ ଦେଇଅଛି ସେ ମୂଳା ଦି ବିଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା।
ଆଉ।
ହଇରେ ମା, ଜୁଇଁ କାଞ୍ଜି କାଞ୍ଜି ଏମିତି ହଉଥିଲେ ଯେ, କାଞ୍ଜି କରୁଛୁ ନା ନାଇଁ ଲୋ?
ଆଉ। ହଁ। ନାଇଁ ଲୋ ନାନୀ, ଆଉ କାଞ୍ଜି କରିନି।
ହଁ।
ହେଲା, ସାହୁକାରକୁ କାଠ ମାଗି ମାଗି ଗ୍ୟାସ ସରିଗଲା ଯେ।
ହଁ।
ସେ ଲିପୁ ସାହୁକାର କାଠ ଦି ପଡ଼ା ଦିଏ କହିଲା।
ନାଇଁ, ଦିନକର ଦି ଦିନର କୁଣିଆ, ମୁଁ ତ ଯୁଗ ସାରୁଛି, ତତେ ଜଣା ପଡୁନଥିଲା ନା, ପଚାରିଲୁନି ମତେ।
ଆଉ ତୋର ମାଗିଲେ ନାଇଁ ଲୋ ଫୁଲ।
କାଞ୍ଜି ହାଣ୍ଡି ବସିଥିଲା, କାଞ୍ଜି କି ଖୁଦ ନଥିଲା, କାଞ୍ଜି କି ଖୁଦ ନଥିଲା। ସାହୁ ଘର ବୁନା ଦେଲା ଲୋ, ସାହୁ ଘର ବୁନା ଦେଲା, ଖୁଦ ଦିଅରା ଗୋ, ମତେ କିମ୍ପା କଲ ଲୋଡ଼ା। ଆରେ ଝିଅ,
ଆଉ।
ସକାଳେ ତେଲ ନାଇଁ ବୋଲିକିରି ଜୁଇଁ ହଟା କରୁଥିଲା, ଆଣିଥିଲୁ ତେଲ?
ହଁ, ତେଲ କିଆ?
ହଁ।
ତେଲ ପାଇଁ ଲିପୁ ସାହୁକାର କହିଲି ଯେ।
ହଁ।
ଆଉ ସେ ସୁପରବା କହିଲା ଘରେ ଚାପି ନାହିଁ।
ହଁ।
ଆଉ ଏବେ ଆଜି ମୋ ମା ଫୁଲ ଲାଗିଛି, ଆମେ ଆଉ ଦେଇପାରୁନା, ତମେ କିଣି କରି ଆଣୁଛ ଆଣ କହିଲା।
ଏଟା କହିଲେ କହିଲେ ଦେଲୁ ଟୁଣ୍ଡେଇଟା କୁରୁପା ମାଇପ କାନ୍ଦେଇଟା।
ଖାଇଲା ଯେ ଆମେ ଏବେ କାର ଆଣିଥିଲୁ ଘୁଟୁଣା କତି।
କାର?
ସାହୁକାର।
ବଡ଼ ସାହୁକାରର।
ଆଉ ସାହୁକାର ପଇସା ନଦେଲେ ମୁଁ କୋଉ ଘର ପାଖୁଛି ନା କି ହେଲା?
ଭାଜିବାକୁ ମନ ହେଲା, ଭଜାକୁ କିଛି ନଥିଲା, ଭଜାକୁ କିଛି ନଥିଲା। ନିପୁ ସାହୁ ଦେଇଥିଲା ଲୋ, ନିପୁ ସାହୁ ଦେଇଥିଲା ମୁଗ ଦିଅରା ଗୋ, ମତେ କିପା କଲ ଲୋଡ଼ା। ଏ ମା, ମତେ ହାଲିଆ ନାଗୁଛି ଲୋ।
ଆଉ ତାହେଲେ ସେ ସାନ ଭଉଣୀ ଆଇଛି, କଣ କରିବେନି କହୁଥିଲା ଲୋ।
ଇଏ ମା, ହେ ମା, ହେ ମା, ମୁଁ ଦେଖିଲି ଲୋ ମା, ମୋ ମାଟା ପୁରା। ଏ ମା, ବଡ଼ପା ଗାଳି କରିଗଲ, ଦି ପଦ କ୍ଷଣ ଗାଳି ଦେ ହେଲା।
ଆମେ ହେଲା ଝିଅ ତ।
ଏ ମା, ମୁଁ ବଡ଼ ହୁଡ଼ା ଉପରେ ବଇଛି ହେଲା, ଜୁଇଁକି କହୁନୁ, ତୁ ତ ଜାଣିଛୁ 3 ଦିନ ହେଲା ମାଡ଼ଳ ଗଣ୍ଡ ହେଲା, ଜୁଇଁ କିଛି କହୁନୁ, ତୁମର ସହିତ ମୁଁ କଣ କରିବେ, ଜୁଇଁ ଯଦି ପଚାରିଲେ କହୁ ନାନୀ ବଡ଼ ହୁଡ଼ା ଉପରେ ବଇଛି ବୋଲି କହିବୁ ହେଲା।
ହଁ, ଦେଖି ବଇବୁ ହେଲା। ଆରେ ସେ ଆଡ଼ି ଭଲ ନାହିଁ, ଜୁକ ଫୁକ ନାଗିଛି। ସେ ଆଙ୍କର ଅନୁପନା ମାଇର ଆଡ଼ି ପଳା। ଏ ନହେଲେ ହାପଳା ଆଡ଼ି ପଳା, ହାପଳା ଦୁର୍ବନି ଲୋ, ସେ ଆଡ଼ି ପଳା। ତା ପାଖକୁ ଯା। ମୁଁ ତାକୁ କହିଥିଲି ଗରମ ପାଣି ଆମେ କରି ରଖିତାଲି, ସେ ରଖିଛି, ଯା।
ଆଇଲ ମା ଅନୁପନା ଭାଉଜ, କାହିଁ ସବୁ ଡାକୁଛ କହିଲେ ବବିଟା ବଜି ଡାକୁନ ଲୋ, କୁଆଡ଼େ ଯାଉନି? ଏ ଭାଉଜ, ଆନ ଚିହ୍ନିବା କୋଉଠି ଅଛି? ତମେ ଜାଣେ ଶୁଣା ମଣିଷ କେମିତି ଲୁକି ରହୁଛ ବା?
ଗାଁ ହରିଆଣି ମୋ ନାମ ପାଟ, ମୋ ନାମ ପାଟ, ଯେଣେ ଗଲେ ତେଣେ ନ ଦିଶେ ବାଟ।
ଦାଣ୍ଡରେ ଚାଲି ଯିବାକୁ, ଦାଣ୍ଡରେ ଚାଲି ଯିବାକୁ ଲାଜ ମାଡୁଛି ଗହଳିଆଣି ବୋଲି ମତେ। ରାନ୍ଧିଲି ମାଉଁସ ତୁଣ ପକାଇଲି, ଅଳେ ଲୁଣ ପକାଇଲି, ଅଳେ ଲୁଣ। ଅଲଣା ହୋଇଛି ବୋଲି, ଅଲଣା ହୋଇଛି ବୋଲି ଶାଶୁ ମାରୁଛି ଗହଳିଆଣି ବୋଲି ମତେ। ଶ୍ୱଶୁର ଦଦଡ଼ା ଗୁଡ଼ା ତାକୁ କିଏ କହିଲେ ମାଡ଼ ଗୋ, ତାକୁ କିଏ କହିଲେ ମାଡ଼।
ସାହୁ, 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 ଆଉ ଏ ଖରାରେ କୋଉଠି ଶୋଇପଡ଼ିଲା ନା କିଅଣ ବା? ଆଁ, କୋଉଠି ବା, କୋଉଠି ବା? ମୁଣ୍ଡର ତ ବାଳ ପଳେଇଲାଣି, ଆଉ କିଛି ନାହିଁ। ଆକୁ ତାକୁ କାଣ ଦେଖାଉଛ? ହଁ, ବୁଢା ବୁଢୀ ଭଳିଆ ତ ରହିଛ।
ନା, କଣ ହେଲା ରେ?
ହାଇ କେ ସାହୁ।
ହଉ।
ଆଉ ଏ ଖରାରେ ପିଲାମାନେ ବୁଲି ବୁଲି ହାଲିଆ ହେଲେଣି।
କଣ ପାଇଁ ଲୋ?
ଆଁ?
କଣ ପାଇଁ?
ଆଉ ଏ ଖରାରେ ବୁଲି ବୁଲି ହାଲିଆ ହେଲେଣି ବୋଲେ।
ଖୋଜିକି?
ଆଇଲେ ଆମ ଜୋଇଁ ବା।
ଶଳା, ତମ ଜୋଇଁ ତମେ ଖୋଜିକି ଚିହ୍ନି ପାରୁନ କି ଜାଣି ପାରୁନ କିଛି ନାହିଁ ତ। ହଏ ସାହୁ, ହଏ ସାହୁ, କୁକୁର ହେଲା ପରେ କଣ ହଉଥିଲ?
ଆଉ ଚିହ୍ନି ପାରୁନ ବେଲେ କଣ, 2 ବର୍ଷକୁ ବର୍ଷ ଥରେ ଆଇଲେ ଯା ଚିହ୍ନି ହଉଛି।
ନାଇଁ, ଡଜନ ଡଜନ ଆଇଛ, କିଏ ଜଣେ ନଜରରେ ରଖିନ?
ସବୁ।
ହେଁ?
ହଁ।
ନାଇଁ, ଚିହ୍ନି ତମ ଜୋଇକି କୁମାର ନାନୀ।
ଏ ମନି ନାନୀ କୁଆଡେ ଗଲା ଲୋ? ସେ ଜୋଇଁ କି ଚିହ୍ନି ଚିହ୍ନି କହୁଥିଲା ସିଆ। ହଇଲେ ମଲି, ମଲି ନା। ଟିକେ ମୁଁ କେତେ ଦିନ ହେଲା ଦେଖିନି ମୋ ଜୋଇଟା, ଚିହ୍ନି ପାରୁନି, ଆଲୋ ଟିକେ ଦେଖେଇଦବୁ। ଏଇ ମା, ମୁହଁରେ ଟୁପାର ନାଇଁ, କାଣ ହସୁଛୁ?
କିଏ ହସୁଛି ବେଲେ ବୁଝିଲୁ କିଲା, ମୋ ବଡ ମା ବୁଢୀ କାଳୁ ହେଇଛି ଜାଣି ସେ ହସୁଛି।
ନାଇଁ ଲୋ, ଏ କେରାଣ୍ଡି ତୋଳା ଗାଁର କିଏ ହଉନାହାନ୍ତି କିଲୋ? ଇଏ ଆଗା ହେଇଛି, ଦାଣ୍ଡ ଦାଣ୍ଡ ବୁଲୁଛି। ଆକୁ ଲାଜ ସରମ କିଛି ଅଛି ନା ନାଇଁ ଲୋ ତୋତେ?
ଆରେ ଧରା ଟଙ୍କା ମାଣ୍ଡିଆ କଧରା।
ଆଁ? ତୋତେ ଲାଜ ସରମ ଅଛି କିଲୋ?
କେତୁଟା ଭାଙ୍ଗିଛୁ, କେତୁଟା ଗୋଡ଼ ତଳୁ ବଇଛୁ ଲୋ?
ଏମା କିଏ କହେ, କିଏ କହେ?
ଶୁଭମ।
ତୁ ମିଥ୍ୟା ପାଇଯାଇଲ।
ଶୁଭମ।
ଦେଖିଛ ଆଜ୍ଞା, ଭୋକ ତ ରହିଲାନି।
ମୁଁ ତ ତତେ ନେଇକିରି ବଡ ମେଡିକାଲରେ ପେଟ ଧୁଆଇକି ଆଣିତେ, ତୁ ମତେ କହୁଛି ଲୋ।
ଛି ଛି।
ଆଁ? ହଇଲୋ, କାଲ କାଠ ବାଉରାଣୀ ନା ଘଣ୍ଟା ନଥାଇ ପେଟ ହେଇଥିଲୁ ବ୍ରହ୍ମପୁର ବାଉରାଣୀ ତୁ।
ଆଲା ଜତି ଜମା।
ଆଁ? ଏଇଟା ସତୀ।
ବାଡ଼ିଆରେ ହେଇଛୁ କିଲୋ?
ଧନ୍ୟ ଧନ୍ୟ ପଦଲ, ଧନ୍ୟ ଧନ୍ୟ ପଦ କେରାଣ୍ଡି ତୋଳାରେ।
ଲାଜ ସରମ ନାହିଁ, ବୁଢୀ କାଳକୁ ପିଲା ପାଉଛୁ, ଲାଜ କରି ଲାଜ ଲାଗିବା କଥା।
ତୁ ତ କୁମ୍ଭ ଢାଳିନୁ, ତୁ ଜାଣୁ କିଅଣ ଲୋ?
ଆଁ?
ତୁ ତ କୁମ୍ଭ ଢାଳିନୁ, ତୁ ଜାଣୁ କିଅଣ?
କୁମ୍ଭ ମୁଁ ଢାଳିକିରି ଦିଟା ଜନ୍ମ କରିକିରି କଲେଜରେ ପାଠ ପଢେଇଦେଲାଣି ଲେ।
ଏ ନା, ପିଲାର ନାଁ ନାହିଁ କି ଗାଁ ନାହିଁ, ବାପାର ନାଁ ନାହିଁ କି ଗାଁ ନାହିଁ ଲୋ।
ଗୋଟେ ମୋ ବଡ ପୁଅ।
ଏ ସରବରା।
କିସ ଲେ କଲେ?
ଶୁଣେ।
ଥୁମ୍ପ ପାଟିରେ ପଡିଯିବ।
ଥୁମ୍ପ ପର୍ଯ୍ୟନ୍ତ ଦାନ୍ତରେ ପକେଇଲ ରକତ ଥର ମାଇପ ଝିଅର।
ଏଇ, ଗାଳି କରିବୁ ନାହିଁ।
ଆଁ?
ଗାଳି କରିବୁ ନାହିଁ।
ତୁ ମୁଁ ଆସିଲେ ମତେ ଲାଗିବ।
ଆଁ?
ମତେ ଲାଗିବ।
ନାହେଲେ ତୋତେ ଲାଜ ସରମ ଲାଗୁଛ ନାହେଲେ?
ଧନ୍ୟ ଧନ୍ୟ ପଦଲ।
ନାହେଲେ ଇଏ ଆମ ଭଉଣୀ ପୁଞ୍ଜ କିଏ ଥିଲା ରେ?
ଧନ୍ୟ ଧନ୍ୟ ପଦ।
ଏ ପିଲା ଧରିକି ବୁଲୁଛି ସାହି ସାହିରେ। ଏ ଆମର ଆହୁରି ଭଉଣୀ ମାନେ ସରୁନାହାନ୍ତି, ପୁଅ ଲୋକ ଧରି।
ଏଟା ବେଧ ନାହିଁ କି ଦାଢି ନାହିଁ ଲୋ, ଧଜା ମଜା ଧନ୍ୟ ଧନ୍ୟ ପଦ।
କେତେଟା କହିଥିଲେ ତୋର?
ଆଇଲା।
ଗୋଟେ।
ଏ ଶୁଣ, ଏ ରାଣ୍ଡ, ରାଣ୍ଡ ଜତି ବାଡ଼େଇ ତତେ କେତେ ଦିନ ସେ ଧରି ଶୋଇଲେ?
ଜତି ବାଡ଼େଇ ମୋ ଘଇତା ତୋ ଝିଅ ନଥିଲେ ତୁ ନେ।
ତୋର ମୁହଁ ଗିଲା ଆଉ କେମିତି କହୁଛି ବଡେଇକିରି ମୁହଁ।
ଚମର ମୁହଁ ଲୋ, ମୋର କାଠର ମୁହଁ ନାଲେ ସଦରା।
ଏଁ?
ଚମର ମୁହଁ।
ଏଁ? ଆମ ମା ପେଟରୁ ଇଏ କେମିତି ଜନ୍ମ ହେଇଥିଲା କେଜାଣି ପୁତ୍ର ଗୋଟେ ରାଣ୍ଡ।
ତମେ ପୁଡ଼ା ଖାଇବନି, ପୁଡ଼ା ଖାଇବା ତାର କଥା ମୁଁ କରିବି ଲୋ।
ଏଁ? କିଏ ପୋଡା ଖାଉଛି ରେ?
ପୁଡ଼ା ଖାଉଛି।
ଏତେ ଲୋକ ପୋଡା ମାରିଲେ ଝିଅ ତତେ ଆଗ ଜବାବ ଦଉଛୁ ନା?
କାହାକୁ? ତତେ ମାରିବୁ। ଫଟେଇକିରି କୁଟିଲେ ଯେ ତ ବାପା ଘଇତା ପିଠିରେ ପଡିଲା।
ହେଲେ ମା ବାପା କିଏ, ତୋ ବାପା କିଏ ଲେ?
ଡାକି ନିପୁ ସାହୁର ଡାକି।
କାହାକୁ?
ନିପୁ ସାହୁର ଡାକି।
ଡାକୁନୁ, ଧରିଛି ତାକୁ ମୁଁ ଡାକେ। ନା ରେ, ଲାଜ ସରମ କଥା ନା, ତଳେ ପକେଇ ବାଡ଼ିଆ ଚାଲ ଲେଡ।
ଭଉଣୀ ଅଛି ଲୋ।
ଏବେ ଗୋଟେ।
କହିଲେ ଏ ପୁଡ଼ା ଖାଇ।
ଏଁ?
ସେ ପୁଡ଼ା ଖାଇଛି ଘୋଡ଼ାର ନାତୁଣୀ ବୋହୂ, ତୁ ପୁଡ଼ା ଖାଇଛି।
କିଏ ଲୋ?
ହେ, ସେ ପୁଡ଼ା ଖାଇ।
ନା ବାବା, ଇଏ ବେଶ କଥା କହୁଛି କି ସାଲା ବେଶ କଥା କହୁଛି?
ଆରେ, ତମ ଜୋଇଁ ଖାଇବାକୁ ଦେବ ନା ଲାଗିଥିବ।
ଏ, ଆକୁ କିଏ ଆଣିଥିଲା ସାଙ୍ଗରେ? ନାଇଲେ ଆକୁ କିଏ ଆଣିଥିଲା?
ଲୋ।
ଆଁ?
ମୁଁ ତତେ
ତୋତେ ଲାଜ ସରମ, ତତେ ବାଟ ପକେଇ ତୁ କିଏ ପାଇଁ ଆଇଲୁ?
ତୁ ମୋ ଘଇତା ପାଖରେ ଦିନ କାଟୁଛି ଲୋ। ଆଁ? ଆଁ? ମୋ ଇଚ୍ଛା ଲୋ। ମାରୁ। ତମେ କାହିଁକି ଦେଖି ବସେଇ ତ।
ଏ, ଲୋକ, ଏ ଲୋକ ହସିବେ।
ଏ ମା, କିଛି ଜାଣୁନି ଲୋ। କିଛି ଜାଣୁନୁ, କିଛି ଜାଣୁନୁ ଲୋ, ଏ ରିକୁଲା। ଧନ୍ୟ ଧନ୍ୟ, ଧନ୍ୟ ଧନ୍ୟ ପଦ ଲୋ, ଏ ଧନ୍ୟ ଧନ୍ୟ ପଦ। ଆଁ? ମୁଁ ତତେ ଡାକୁଥିଲି କି ଲୋ? ମୁଁ ତତେ ଡାକୁଥିଲି? ମୋ ଇଚ୍ଛା ଲୋ। ବାଡ଼େଇବୁ, ବାଡ଼େଇବୁ।
ଭଲ ମଣିଷ ନାଇଁ, କାଣ ହଉଛ? ଏ ତୁମେ ଲୋ, ଏ ତୁମେ ଲୋ, ଏ ତୁମେ ଲୋ।
ଭଲ ମତେ।
ହେଲେ ଶୁଣ, ଏଇ ଏଇ।
ଏ ତୁମେ ଲୋ ଜଣ ହେଲା ହେଲା କାଣା ଏମିତି ହଉଥିଲ? ଏ ତୁମେ ଏଟା କିଅଣ ଏମିତି ହଉଛ? ଏ ତୁମେ ଲୋ ତୁମେ। ଏ ସାହୁକାର। ଆଉ ଏମିତି ହେବେ ଆଉ କିଅଣ କରିବା କହୁନ? ତୁ ରାନ୍ଧାଲେ କେତେ ପିଲା ପାଉଥିଲୁ? ବୁଢ଼ୀ ଆଲୁଣି ରାନ୍ଧ କେତେ ପିଲା ପାଉଛୁ? ସବୁବେଳେ ସେ ନିପୁ ସାହୁକାର ମିଲକୁ ଯାଇକି ତୁ ହେଲୁ ଲୋ।
ମୁଁ ତ ନାଇଁ କରୁଛି ଜତି ବାଡ଼େଇକି ଯାହାନା ଯାହାନା ବେଲେ ସେ ବୋର୍ଡ ରହିକି ହେଲେ ସବୁଦିନ ରାତି ବାହାରି ଯାଉଛି। ଆଉ
ସବୁବେଳେ ସେ ପ୍ରଶାନ୍ତ ତାହେଲେ ଗାଡ଼ିରେ ବହିକି ସେ ନିପୁ ସାହୁକାରର ମିଲକୁ ଯାଇକି ଅବସ୍ଥା ତାର।
ପ୍ରଶାନ୍ତ କଥା କହନା, ସେ ବୋର୍ଡ ରହିକି ଆଉ ଛତା ଆଡ଼େ ବେଜିଲା, ଆଉ ଚଲାରେ ହେଲେ ଧରିକି ଆଇନି ରକତେଇକିଆ।
ଏ ସେ ସତ ନା ମିଛ ଲୋ?
ଆଉ ଖରାରେ ଚାଲି ଚାଲି ମୁଣ୍ଡ ଗରମ ହେଇଗଲାଣି, ଚଲା।
ହଉ, ଯାହା ହେଲା ହେଲା, ତୁ ନା ଆରେ ଚାଲ ଲୋ, ଜୁଇ ଖାଇବାକୁ ଦବା।
ଦେଖିଲୁ ନା କାଇଁ କୁଆଡ଼େ ଯାଇ?
କାଇଁ ତୁଇ କଣ ପାଇଁ ନଥିଲା?
ଆଁ? ମୋର ମଦନର ନନା କେଣେ ଗଲେ, ମୋର ପ୍ରକାଶର ନନା କେଣେ ଗଲେ?
ଲଗେଇଲେ
ଏ ଝିଅ,
ଧରତରେ ଏଇଟା ମୋର ହେଲାଣି।
ପେଟେ ଖାଇ ଦେଇ ହଳ ଧରି ସେଇ ଚାଲିଗଲେ ମୋର ମଦନର ନନା କେଣେ ଗଲେ?
ନହେଲେ ଏଇଟା ନେ। ଏଇଟା ଦବ।
ଏ ସାହୁକାରେ, କୁଆଡ଼େ ଯାଇଛ ଦେଖିନ କି ହେଲେ?
ହଁ। ଦେଖିନି କହିଲେ ଏବେ ନୂଆ ବିଲ ଗୋଟେ ଭାଙ୍ଗିଥିଲା ଆମ ସଙ୍ଗାତ।
ହଁ।
ଖାଡ଼ି ତିଆରି ନାହିଁ, ଖାଡ଼ି ତିଆରି।
ବଡ଼ ଦୋକାନୀ।
ବଡ଼ ଦୋକାନୀ।
ହଁ।
ତଳୁ ହଳ ନେବାକୁ କହିଥିଲି ଯେ କଣ ରାଗି ଯାଇଥିଲା ଆଜି।
କହିଲେ ଝିଅ, ଆମର ତ ଦର୍ଶନ ଉଠିଆ ବୁଢ଼ିଆଟା ଭାଙ୍ଗିଥିଲୁ, ତାଙ୍କ ଆମ ବିଲ ପାଖରେ ତାଙ୍କ ବିଲ ଇଲୋ।
ହଁ।
ନାଇଁ ବା, ଆଉ ଗୋଟେ ବିଲ ପାଞ୍ଚ ବୁଢ଼ୀଟା ଛାଡ଼ିକି।
ତମେ ଦେଖିକି ସେ ଉଠିବ ଯଦି।
ଆରେ ସାହୁକାରେ, କାଲି କରିଥିଲି ଚକୁଳି ପିଠା, ତା ସଙ୍ଗେ ରହିଛି
ହଁ। ଛେନା ଚକଟା। କାଲି କରିଥିଲି ଚକୁଳି ପିଠା, ତା ସଙ୍ଗେ ରହିଛି ଛେନା ଚକଟା।
ଏ ଇଏ ତାତି ଯିଅ ନେ, ଏଇଟା ନେ, ଛତାଟା ନେ, ତାତି ଯିଅ, ତାତି ଯିଅ ମ।
ନିଦରୁ ଉଠିଲା ପେଟେ ଦେଇ ହଳ ଧରି ସେଇ ଚାଲିଗଲା ମୋର ମଦନର ନନା
କେଣେ ଗଲା?
ଫଟୋ କାଢିଛି।
ଏ ମା, ମୋ ଜଙ୍ଗ ଯାକ ଫୁଲ ମାରିଲାଣି, ମୁଁ ଆଉ ବୁଲି ପାରିନି ଲୋ। ମୁଁ ବଡ଼ ହୁଡ଼ା ଉପରେ ବଇଛି, ଜୁଇଁକି ମୋ କଥା କିଛି କହୁନି ଦେଖ, କହୁ ମୋ ରାଣ ସେ ବାଧ୍ୟ କରିଗଲେ ନାନୀ ବଡ଼ ହୁଡ଼ା।
ହ୍ୟାଲୋ ହ୍ୟାଲୋ ପା, ତୁ ଯାଇ ଟୁନା ପୂର୍ଣ୍ଣା ପାଖରେ ଯାଇ ବସି ପାରୁନୁ? କଣ ହେଲା?
ଆଇଲ ଟୁନା ପେଟ ଇଏ ଉଠି ପାରିବନି, ସୀମା ମେହେନ୍ଦ୍ର ପାଖକୁ ବଟା ଯାଇ ବଇବ।
ଚାଲ ନାଇଁ, ଚାଲ ଜୁଇ ଗୁଟିଆ ଚାଲ। ଏ ଆସ ନାଇଁ, ଇଆଡ଼େ ଆସଲ। କାଇ କିଏ କ୍ୟାମେରା ବାଲା?
ଏ।
ଭଲ ଆଡ଼େ କରୁଛ ନା?
ହଁ, ପୁରା।
ଆମ ଜୁଇ କୋଉଠି ଶୋଇଛ ଦେଖିଛ କି?
ଏପଟା ଏପଟା କରିବ।
ଆଁ?
ଏପଟା କର।
କୋଉଠି?
ଏପଟା କର।
ନା, ତମେ କ୍ୟାମେରାଟା ପକଉଛ ଜାଣିଥିବ ନା।
କ୍ୟାମେରା ବାଲା, ଫଟୋ ଗୋଟେ ମୋଟା ଉଠାଇ ଦେ।
ଆରେ କ୍ୟାମେରା ବାଲା, ବଡ଼ ଗୋଟେ ଫଟୋ ଉଠେଇ ଦେ।
ହାଇ କେ ଜୁଇ ଜୁଇ, ହାଇ କେ, ତମେ ଜାଣିଛ କି? ତମେ ତ ଆଇଲାରୁ ଚଷମା ଲଗେଇ ଦେଖୁଛ, ତମେ ଜାଣିଥିବ ବା ନା? ତମେ ଦୋକାନରେ ଶୋଇଥିବ କୁଆଡ଼େ?
ସେ
ହଁ, କୁଆଡ଼େ ଗଲେ ବା?
ଏ ସେ ଦେଖାଯାଉନି କୁଆଡ଼େ?
ଆସିଲ ଜୁଇ ଅଛି।
ଯ ଯ ଯ, ଏ ସେ ଶୋଇଛି।
ଆସିଲ।
ଏ ସେ ଶୋଇଛି।
ହାଇ କେ ବାବା।
ଏଟା କିସ ତେଲୁଗୁରେ ଶୁଭିବ କି ନା କାହାକୁ?
ହାଇ କେ ଭାଇନା।
ଓଡ଼ିଆରେ ଡାକି ଦଉନୁ ପୁରା କ୍ଲିୟର କରିକି। ହଁ।
ଆସ ଆସ ଆସ। ହାଇ କେ ଆଶାର ଘଇତା, ଆଏ କୁଆଡ଼େ ଗଲା ଲୋ ସେ? ଆଶା କୁଆଡ଼େ ଗଲା ଲୋ? ଆମ ଭଣ୍ଡାର ଏମିତି ହେଇଛି, କୁଆଡ଼େ ଗଲା? ମଞ୍ଜୁ ନାଇଲା, ମଞ୍ଜୁ ରମାକାନ୍ତ ମାଇପ ସିଏ ଡାକି ଧରି ପଳେଇଲା କୁଆଡ଼େ ତାକୁ।
ନହେଲେ ହଠାତ୍ ଡାକୁନା ମୁହଁ ଉଡ଼େଇ ବଇଛି ସେଇଠି।
ଅନ୍ନପୂର୍ଣ୍ଣା ଭାଉଜ ହେଲେ କୁଆଡ଼େ ଗଲା ଦଉନି। ଇଏ ତମେ ଗିଆ? ଏ ଝିଅ, ଆ ଜୋଇଁ ଉଠେଇବୁ। ଆଗେ ଜୋଇଁ, ଆଗେ ଜୋଇଁ, ଏ ଜୋଇଁ।
ହଁ।
ତାକୁ କଣ ମାରୁଛୁ ପୁଅ? ହଁ, ସିଏ ମୁତିଲା? ହେ, ସିଏ ମୁତିଛି ରେ, ସିଏ ମୁତିଛି। ନାଇଁ ରେ, ସେ ଯାକ ବାୟା କୁକୁର ବି ହେଇଗଲେଣି, ଖରା ବୁଲି ବୁଲିକିରି ପାଣି ବୋତଲ ଉଠେଇଲେ ତ ସାଇଲ ନାଇଁ।
ଏଟା ନୁହେଁ ଭାଇ। ହଁ, ଟିକେ ଭଲ ବୁଦ୍ଧି କରେ ହାତ ମାରେ।
ଚାଲୁ।
ହାଇ କେ ଜୋଇଁ, ଏ ଜୋଇଁ।
କରୁଛୁ ତ ଲଗା।
ହାଇ ଏ ଜୋଇଁ, ଉଠୁନା ବା।
କଣ?
ଏଟା କଣ ଏ ବାପା? ଏଇଟା ଗୋଟେ ବାପା, ଦୁଇଟା, ଏଇଟା ଦୁଇଟା, ଏଇଟା ଶଳା ଖଡ଼ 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 ଶୁଭିଲା, ମୁଁ ଧାଇଁ ଆଇଲି ନା ଆଉ।
ନାଇଁ ରେ, ରକତ ଇକ୍ଷାର ପୁଅ, ରକତ ଇକ୍ଷା ତ ଦାନ୍ତରେ ମୋ ରକତ ବରେଇଆ କଣ ବାହାରୁଛି ରେ ମାଥେ?
ହ୍ୟାଲୋ ପାଖେଇ।
ହରେ ବରେଇଆ।
ଏ
ଏଇ ଦେଖୁଛୁ ନା, ବାର ବାଉଳି ପୁଞ୍ଜା ତୁ ଚକୁଡ଼ି ଦେଇକି ପଳେଇବୁ। ଧରିକି କାରବାର ତମେ ଦି ଜଣ ଦେଖେ କେତେଟା ହେଇଛୁ। ଯେତେଟା ଭାଇ ଆଉ ସବୁ କାଢିଦେବି।
ଏ ତାଙ୍କ ନାଁଟା କଣ?
କା ନା ବା?
ହେଇଠି ହେଇଠି, ପାଣ୍ଡି ପାଣ୍ଡି ପାଣ୍ଡି।
ପାଣ୍ଡି, ତା ନାଁ ଅନୁ ଚୌଧୁରୀ।
ହଁ।
ଅନୁ ଚୌଧୁରୀ, ଅନୁ ଚୌଧୁରୀ ବା।
ହଁ, ସେଇଟା ମୋ ନାଁ ଧରିଲେ, ମୋ ଶାଳୀଟା କରୁଛି।
ହଁ।
I love, I love you.
ଆରେ ଶୁଣ।
ହଁ।
ଆରେ ଶୁଣୁନ କଣ ଭାଇ ଆଡ଼େ?
ହଁ, ଆମେ ଟିକେ ହଉ।
ଏଇଟା ତମର ସାନ ଶାଳଟା।
ଏଇଟା?
ଏଇଟା।
ହଁ।
କେରଳରେ ରହୁଛି।
ଏ ବୋପା।
କେରଳରେ ରହୁଛି ବା।
ଏ ଛାତ ଉପରେ ସେ ଡାକୁଛି।
କିଏ ବା? ତମେ ଇଆଡ଼େ ଇଆଡ଼େ ଦେଖ।
ବାଦଲ। ନାଇଁ ନାଇଁ, ସେ ବାଦଲ ଡାକୁଛି ତାକୁ। ହେଡ଼ି ଯାଉ। ଏ ବାଦଲ, ଏ ବାଦଲ।
ଆରେ ବାଦଲ।
ଏ ବାଦଲ କୁଆଡ଼େ ପଳେଇଲା? କାଁରେ ପଳେଇଲେ ବାଦଲ ଆଇଲେ? ବାଦଲ ଆକାଶରେ ଅଛି, ମୋ ପାଖରେ ଅଛି ରେ।
ଏ ତମେ
ହେଲେ ବନ୍ଧ ଗୁଡ଼ାରେ ମୁଁ ଗାଧିଆ ଦେଇଥିଲେ ଗୁଡ଼ କଚେଲା ପଡ଼ିବ।
ଏ ଇଆଡ଼େ ଶୁଣ, ତମେ ଖାଇବ ନାହିଁ, ହାଟ ପସରା ପକେଇବା ନା ପଳେଇବୁ ଆମେ?
ଏ ହଇଲ, ମୁଁ ତମକୁ କହୁଥିଲି 12ଟା ବେଳକୁ ଆଇବା ପାଇଁ।
ହଁ।
କେତେଟା ହେଲା ଦେଖେ ତୋର?
କେତେଟା ହେଲା ବେଲେ ମୋ ବଡ ମା, ମୋ ମାଉସୀ ସବୁ ଆଇଛେ, ରନ୍ଧା ବଢା କରି ଖାଇଲୁ, ତମ ପାଇଁ ମୋ ବୁନ୍ଦେ ଧରିକି ଆଇଲୁ, ଆଉ ଲେଟ୍ ହେଇଯାଉଛି।
ହଁ। ଏଇଟା
ମୋ ମାଉସୀ ତ ଖାଲି ତମ ମୁହଁ ଦେଖି ହସୁଛି ଆଉ।
ମୁଁ ଟିକେ ଯାଉଛି।
ଏ ରୂପାଲି ମାଉସୀ ଡାକୁଛି ତ।
ଦୁଇ।
ଅମ୍ବଲୁ, ଏ ଅମ୍ବଲୁ।
ହଁ, କାଇଁ ଏ ଘୁଟୁଣା ଉଲା ଲାଗି ଲେଟ୍ ହେଲାଣି।
ଲାଜୁ ହଉ, ସେ ପ୍ରେଗନେଣ୍ଟ ହଉ ନହେଲେ ଭର୍ତ୍ତି ହଉ, ଯେ ଏବେ ଗୋଟେ ଆଉ ହଁ 20,000 ଆଇছে, ମୁଁ ଟିକେ
ପିଠି ପିଠି ବଢ଼ିଆ।
ଏ ଭେଣ୍ଡା ଯାକ ଛାତ ଉପରେ କିଏ କରିଦେଲା ତ?
ଗୋଲ ଗୋଲ ଗୁଲଗୁଲା।
ଏ ଇଆଡ଼େ ଗୁଲଗୁଲା ମାନେ ବଡ଼ ନାନୀ କୁଆଡ଼େ ରାଗି ଯାଇଛି ଦେଖ।
ସେ କୁଆଡ଼େ ଗଲା?
ଭଲ ମଣିଷ ନାହିଁ।
କୁଆଡ଼େ ଗଲା ସେ?
କେତେ କୁଆଡ଼େ ଯାଇଛି?
ଆଉ ମୁଁ ଦେଖିଦେବି ଯେ।
ସେ ଅନୁପୂର୍ଣ୍ଣା ସାଥୀ କରି ତାକୁ କୁଆଡ଼େ ଧରି ଯାଇଛି ଦୁସୁଲେ।
ଓହୋ, ତୁ ଉନାର ସାନ ଭାଇ ପରା ଲୋ?
ହଁ।
ଆଁ?
ତା ସାନ ହେଲା।
ପିତା ମାଇପ ତୁ?
ହଁ, ମୁଁ ପିତାସ ମାଇପ, ଗାଁଣଦାର ମାଇପ, କୋଉଠି ଅଛି ଯିଏ ରଖିଲେ ରାଜି।
ଏ ଲୋ, ଲୋ।
ଇଏ ପିତାସର ମାଇପ, ପୁନାର ମାଇପ, ପ୍ରଶାନ୍ତର ମାଇପ, ସବୁଆଡ଼େ ପୋଡ଼ା ଖାଇ ରାଣ୍ଡ ରହୁଛି।
ଏ, ତମେ ଏମିତି ହବ ନାହିଁ। ତମର ଏଇ ହବା ଯୋଗୁରୁ ମୋ ବଡ଼ ନାନୀ ରାଗି ଯାଇ ବଡ଼ ରାଗ ଲାଗିଲାଣି। ଦେଖିଲେ ଫଟେଇ ଦେବି। କୋଉଠି ଅଛି?
ହଁ, ସିଏ ତ କହିବା ନା ପାଗଲା ବୁଢ଼ୀ ଆଉ।
ଏ ତଳି।
ଏ ମୋ ନାନୀ ହେଲେ ତା ପାଖୁଆ ତ ଘଟ ସୂତ୍ର ହେଇକି ପଳେଇ ଯାଉଛି ଆଉ।
ଇଏ ଆରେ ଇଏ ଅଛି, ଏଇଠି ରୁଷି ଯାଇଛି। ଆରେ କିଏ ଅଛି ଆଡ଼େ? ମୁଁ ତ ଥିଲି ସିଆଡ଼େ, ଇଏ କଣ ବସି ଇଆଡ଼େ? ଓହୋ, ମୋ ଶାଳୀଟା ଯାଉଛି ସେ। ଏଇ ସତେ ଆଉ ମଣିଷ ନାହିଁ। ମୁଁ ତାକୁ କହୁଥିଲି ଆ ନା ବୋଲି ଖରାକୁ, ଏବେ ତ ଆଇଛି ଆଉ। ଏ କଣ କହୁଥିଲୁ? ଶୁଣୁ ନାହିଁ, ଶୁଣୁ ନାହିଁ। ଏ ଏଇଟା ତ କେତେ ଶୁଣୁନି ଆଉ। ଆରେ, ଶୁଣ। ଏ ଏଇଟା ତ ଏ କଣ ନାହିଁ, କିଛି ନାହିଁ। ଦେଖ, ମୋ ମାଇପକୁ ମୁଁ ବାଡ଼େଇବି କଣ କଲ? ତୁ ସେମାନେ ଜାଣିଛୁ ନା? ଏ ଉଠେ, ଏ ଉଠେ। ଖୁଡ଼ି ଖୁଡ଼ି କହିଥିଲି ବାପାରି ଯାଉଛି, ଏତେ ଯାଉଛି। ଖୁଡ଼ି କାହିଁ ଯାଉଛି? ଭଗବାନ କହୁଛି କି ତୁ କାହିଁକି
OnePlus 11R।
ରକ୍ତ ଇଚ୍ଛା।
ହଉ।
45।
ଉଠେ, ଉଠେ। ତୁ ତ ଭଲ ମଣିଷ ନାଇଁ, ତତେ ଥା କହିଲି ସିଆଡ଼େ।
ରକ୍ତ ଇଚ୍ଛା, ମୋ ନାନୀ ଭଲ ମଣିଷ, ରକ୍ତ ଇଚ୍ଛା।
ନେଳିକି ଆଜି ହେଇନି ବଳି। ଏ ହାଣେ।
ସାହୁକାର ଡାକତି, ସେ ସାହୁକାରକୁ।
କାହାକୁ? କଣ ସାହୁକାର କିଲୋ? ଡକ୍ଟର ଟାଇମ ଦେଲାଣି, ଡେଟ୍ ଅଛି, ତୁ ଯିବୁ। ତୁ ନାକେ ନାତି ଭଲ ମଣିଷ ନାହିଁ ଚା।
ମୁଁ ଶୁଣୁନି। ଏ ବିଲ ସାହୁକାର ରକତ ଇଚ୍ଛାକୁ ଡାକେ।
କଣ ସାହୁକାର?
ଚଣ୍ଡା।
ବସ ବସ। ଏଇ ନାଟକରା, ବସ ବସ ବସ। ଆସଲ ଆସଲ, ଜୁଣୁ କର କୁହ।
ଧାର ଧାର ପାଣି ତମେ ବେଇକି ବେଇକି ଖାଇଦିଅ ଗୋ ମଗୁଣମଣି। ଯାଇଥିଲି ଶୁଣି ତୁମ ବାଣୀ, ତମେ ଦି ଗୁଣ୍ଡ ଖାଇଦିଅ ଗୋ ମଗୁଣମଣି।
କାବେଲା ମାଛକୁ ତେନ୍ତୁଳି ପାଣି ଅଛି ମୁଆଣି, ତମେ ଚାଖି ଚାଖି କରି ଖାଇଦିଅ ଗୋ ମଗୁଣମଣି।
ପୁଡ଼ୁକ ପୁଡ଼ୁକ। ହଁ, କଣ ଶୁଭୁଛି ନା ନାଇଁ? ଖାଲି ଥୋଇଦେଲେ ହବ କି ରେ ପୁଅ? ଆଇଲ ଘଣ୍ଟାଟେ ଧରି ଧାନଟା ମାରିବା ହବ। ସବୁବେଳେ କହିବି କି ରେ ପୁଅ, ପୁରୁଣା ହେଇଯାଇ ଅଛୁ। ହଁ, ଆସ। ଘଣ୍ଟାଟା ବାମୁଣ ସହ କଥା ବନେଇଲେ ହବ କି? ଏଠି ଏ କେରାଣ୍ଡିତୋଳା ଗାଁ ଲୋକେ, ହଁ, ଆଜି କେରାଣ୍ଡିତୋଳା ମଣିମାଙ୍କର ମହନ୍ତର ହବ। ଦାଣ୍ଡରେ ପୂର୍ଣ୍ଣ କୁମ୍ଭ ଥୋଇବ, ସବୁ ହୁଳହୁଳି ଦେବ, ଶିବ ମାନସିକ କରିକିରି ଫସଲ ଭଲ ହବ ବୋଲିକିରି ମନ କରିବାକୁ ପଡ଼ିବ। ଆଉ
ହଇକେ କେରାଣ୍ଡି ତୋଳା ନାରାୟଣପୁର ଗାଁ ଲୋକେ, ସାଗରେ, ଏ ସାଗରେ, ସାଗରେ କଣ ହୁଡ଼ା ତଳେ ନଈରେ ଅଛି। ଏ ସାଗରେ, ତମେ ସେ ହୁଡ଼ା ତଳେ କଣ ଏମିତି ନଈକିରି ଥିଲ? ଓହୋ, କାଳିଆ ମାଇପ ନାହିଁ, ଆଉ ଶୋଇ ପଡ଼ିବନି। ହଇକେ ଏ ଗାଁରେ କିଏ ହେଲେ ନାହାନ୍ତି। ହଁ। ଆଜି ମଣିମାଙ୍କର ମନ୍ତ୍ର ହେବ। ଭଙ୍ଗା ମାଠିଆ ଦାଣ୍ଡରେ ଥୋଇବ। ଯାହାର ପିଲା ନ କାନ୍ଦୁଛି ଗାଣ୍ଡି ଛିଣ୍ଡାଇ କନ୍ଦେଇବ। ଯାହାକୁ ପାର ନ ଅଛି ଆମ ଲିପି ଘରୁ ଯାଇକରି ବିରି ଡାଲି ଖାଇବ। ଆଉ ଗୋଟେ କଣଟା ଆମ ଘରେ। ହେ କେରାଣ୍ଡି ଗାଁ ଲୋକ, ତମର ଭୁଲ ହେଲା ମୋ ଗୋଡ଼ ଧର। ହଁ, ମୋର ଆଗ ହଉଛି। ହଉ, ମୋର ଭୁଲ ହେଲା, ମୁଁ ଗୋଡ଼ ଧରୁଛି। ଏ କେରାଣ୍ଡି ଗାଁ ଲୋକ, ଆଜି ମଣିମାଙ୍କର ମନ୍ତ୍ର ହେବ। ଆଉ ସେ ଏଇଟା କଣ ସେକେଣ୍ଡ ହଉଛି ଖାଲି। କେହି ହେଲେ ପାଟିକୁ ନ କରିବ ନାହିଁ। ଯାହା ଦାନ୍ତିକୁ ମାଗିବ କିଛି କାନ୍ଦିବ ନାହିଁ। ଯାହାର ପିଲା କାନ୍ଦିବ ତଣ୍ଟି ଉପରେ ଗୋଡ଼ ପକେଇବ। ଯାହାକୁ ପାରା ଅଛି ଗାଣ୍ଡି ଭିଡ଼ି ଧରିବ। ହଁ, ସିଆଡ଼େ ହଉଛି। ହଁ, ହେଇଗଲା ସବୁ। ହଉ।
ପ୍ରାଣ ଈଶ୍ୱର ଜାଣି ଜାଣି ବାଦ କଲ ସାହୁକାର ସାଙ୍ଗର। ମୁଁ ଅବଳା ନାରୀ, ମୋ ଦିନ କିପରି ସାରିବି ଏ ପ୍ରାଣ ଧନ ତା ହସ୍ତ ଧରି। ଅଷ୍ଟରତନରେ ମଣ୍ଡି ଯତନରେ ଦେଇଥିଲ ମଥା ମଣି
ଅତି
ଏ ଯୁବା ବୟସେ ବଞ୍ଚିବି କା ପାଶେ, କା ପାଶେ ବଞ୍ଚିବି ରଜା ରହିବ ବନବାସେ। କପାଳ ଲିଖନ କେ କରିବ ଆନ, କେରାଣ୍ଡି ତୋଳାରେ ରଜା ଆୟୁର ଜୀବନ। ଅଷ୍ଟରତନରେ ମଣ୍ଡି ଯତନରେ ଦେଇଥିଲ ନାକ ଫୁଲ କେଡ଼େ ସରଗରେ,
ଦେଇଥିଲ ନାକ ଫୁଲ କେଡ଼େ
ସାହୁକାରେ।
ଆରେ ଭାଇ, ନାଇଁ, କଣ ହେଇଛି ତାକୁ ଟିକେ ପଚାରେ। ହଁ, ହାଣ୍ଡ ମେଳେ ଏପଟ ସେପଟ କଣ ହେଇଛି?
ଆରେ, କଣ ହଉଛି ତାର?
ଆଁ?
କଣ ହଉଛି?
ଏଡ଼େ ଚଞ୍ଚଳ ସେ ଲିପୁ ନ ଚିହ୍ନିଲା ମତେ, ମାଇପ କରିବି ବୋଲି କଥା ଦେଲା ସତେ।
କେଣେ ଛାଡ଼ିଗଲ?
ଏ, ଶୁଣ, ଏ କଣ ଦରକାର ଲୋ?
ରଜା ହାଡ଼ିଆଣି ବେଶ ଦେଲ ଏ ମୋର ରଜା। ଏ ରଜା, ମୁଁ 12 ବରଷର ଝିଅ ଗୋ, ଦିନ କେମିତି ସାରିବି?
ତୋର କଣ ହେଇଛି ଲୋ? ଏ କଥା କହ।
ମତେ ଦୁଃଖ ଲାଗୁଛି ରେ।
ଏ ଦୁଃଖ ଲାଗିଛି।
ସିଏ କହିବା କଥା ତୁ କଣ ବୁଝିପାରୁଛୁ ନା ନାଇଁ ରେ?
କଣ?
ତାଙ୍କର ଏ ସମୟରେ କିଏ ଗୋଟେ ମରିଯାଇଛି।
ହଁ, ମରିଯାଇଛି।
କହିବା କଥା ହଉଛି ଏ ଯୁବା ବୟସ ନାଥ କେମିତି କଟିବ, ଟୋକା ଦେଖି ମନ ମୋର ଉଛନ ହୋଇବ।
ଓହୋ, ଦୁଃଖ ଲାଗିଛି ରେ। ହଉ, ହଉ। ହେଲେ କଣ ଦରକାର ତମକୁ?
ମତେ ଘଇତା ନୁଡ଼ା।
ଘଇତା ନୋଡ଼ା? ସେଟା କେରାଣ୍ଡିତୋଳା ଗାଁରେ ଏତେ ଅଣ୍ଡ୍ରା ବୁଲୁଛନ୍ତି, କୋଉଠି ଆଣିବୁ କହ?
ହେଣି।
ହଁ।
ଘଇତା।
ଲିପୁ ସାହୁକାର ଡାକ,
ଘଇତା ଆଣିଲା ନାଇଁ, ମୁଁ କାନ୍ଦିବି ଆଉ। ଘଇତା ଆଣ, ମୋ ଆଗରେ ଛିଡ଼ା।
ଏ ଲିପୁ ସାହୁ, ଆମ ଲିପୁ ଆଜ୍ଞା ହବ ଲୋ। ଏ ଆମ ଲିପୁ ଆଜ୍ଞା ହବ।
ଏ ସଙ୍ଗାତେ, ସାଙ୍ଗ ସଙ୍ଗାତେ, ଏ ପସରା କନ୍ତା ଆସ, ବେଦି ଉପରେ ବସିବ।
ଏ ଅଜା, ଅଜା ଓ।
ଶୁଭୁଛି ନା? ଶୋଇ ପଡ଼ିଲ ଖଟ ଉପରେ।
ଏ ଅଜା।
ସଙ୍ଗାତେ।
ତମେ କହୁଛ ସଙ୍ଗାତେ, ମୁଁ କହୁଛି ଅଜା ଅଜା ବୋଲି।
ତମେ ଜାଣିକି କହିଛ ସେ ଭିତର ଗୋଟେ, ମୁଁ ଦେଖୁଛି। ଆଉ ତମର ଏକା ପିଲା ନାଇଁ ପଇସା କାହାର ନାହିଁ। ଆଉ ଏ ଅବସ୍ଥା ହେଇଛି, ଦାଣ୍ଡରେ ଘାଣ୍ଟି ହଉଛୁ ଆମେ।
ଓ ତାଙ୍କର
ନା, ତାଙ୍କର କାହାକୁ ଜଣକୁ କରିଦେବା, ତାଙ୍କେ ହେବେନି ଆଉ।
ହଁ।
ତାଙ୍କର କାହାକୁ ଜଣକୁ କରିଦେବା।
ଆମ ବଡ଼ ଅଜା ଥିଲା, ବଡ଼ ଅଜା।
ବଡ଼ ଅଜା ଆଇବେନି ଆଉ।
ଆଇବ।
ଆଉ ଡାକିଦିଅ କାହାକୁ ଆଉ। ହେଲେ ବଡ଼ ଆଁ?
ଆଇନି କହୁଛେ।
ନାଇଁ, ତାଙ୍କେ ତ ଲୁକି ପଡ଼ିଲେ ଆଉ।
କାହାକୁ ଡାକିବ ବା?
ଏ ସେ ନୀଳି ସାର୍ଟ ବାଲା ଡାକୁନ, ଚେନ୍ ପକେଇ ଠିଆ ରହିଛି ଯା।
ନାଇଁ, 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 ସେ ଉସ୍ତା ପତ୍ର ନ ଓଡ଼ିଆ କଖାରୁ ପତ୍ର ମଙ୍ଗ ଅତି ସାଗର ଆୟ ନିପୁ ଏର ମୁଠ ତାର ଜଙ୍ଗ, ତା ଜଙ୍ଗକୁ ଆମେ ହେଇପାରୁନୁ, ସେ ଆମକୁ ନେଇପାରିବନି। ହେଡ଼ି ଯାହାକୁ ଡାକିବ ସାହୁକାର ଦିଟା କି ତିନିଟା। ହଁ ତ, ସିଏ ତ
ହଁ, ଡାକ, ଡାକ, ଡାକ।
ଛକ ଥିଲା ନା।
ଭିନ୍ନ ପାତ୍ର, ଭିନ୍ନ ପାତ୍ର ନା ପତ୍ର?
ନା, ଏଟା ବୁଲା ପିଲାଟା। ତାକୁ ଏକା ଡାକ। କେଡ଼େ ସୁନ୍ଦର ଚିକିଣିଆ କଳା ହେଇଛି।
ଏ ପାତ୍ର ବାବୁ, ପାତ୍ର ବାବୁ, ପାତ୍ର ବାବୁ, ତମେ ହବନି? ଦେଖି ଆସିବ ଗୋଟେ ଠେଙ୍ଗାଟେ ଗଳି ଦେବି ଆଉ। ହଁ, ମାଇକିନା ରାଗ ଆଣିଦେଇଛି।
ଗାଁରେ କିଏ ଅଣ୍ଡ୍ରା ଗାଁରେ ସବୁ ମାଇ
କାଇଁ ହେଲା, କାଇଁ କାଇଁ ଭଲ
ଇଆ ସବୁ ମାଇ ପିଲା ଯାକ ନାଇଁ ବାଖଣ୍ଡ ଅଣ୍ଡ୍ରା କିଏ ନାହିଁ, ସବୁ ମାଇ ପିଲା ଯାକ।
ହଇନ ପତ୍ର।